ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ସହ ଆରମ୍ଭ ହୋଇଛି ପଦ୍ମପୁର ମହାଲଢ଼େଇ ପର୍ବ। ବିଜ୍ଞପ୍ତି ପ୍ରକାଶ ସହ ପ୍ରାର୍ଥୀପତ୍ର ଦାଖଲର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ କୌଣସି ପ୍ରମୁଖ ଦଳ ପ୍ରାର୍ଥୀତ୍ୱକୁ ନେଇ ନିଷ୍ପତ୍ତି ନେଇନାହାନ୍ତି। ଧାମନଗର ଉପନିର୍ବାଚନରେ ପରାଜୟ ପରେ ସଠିକ୍ ପ୍ରାର୍ଥୀ ଚୟନକୁ ନେଇ ଟେନସନରେ ବିଜେଡି। ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ପରିବାର କିମ୍ବା ଆଉ କାହାକୁ ଦଳ ପ୍ରାର୍ଥୀ କରିବ, ତାକୁ ନେଇ ଚାଲିଛି ମାନସମନ୍ଥନ। ପ୍ରାର୍ଥୀ ଚୟନରେ ବହୁ ମାପିଚୁପି ନିଷ୍ପତ୍ତି ନେବାକୁ ଦଳ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ସେପଟେ ଦଳୀୟ ନେତୃତ୍ୱ ଯାହାକୁ ପ୍ରାର୍ଥୀ କରିବ, ତାଙ୍କ ପାଇଁ ଦଳୀୟ ନେତା ଜୋରଦାର ପ୍ରଚାର କରିବେ ଏବଂ ଏଥର ବିଜେଡି ପ୍ରାର୍ଥୀଙ୍କର ବିଜୟ ହେବ ବୋଲି କୁହାଯାଇଛି।
ହଁ, ଦେଖନ୍ତୁ, ପଦ୍ମପୁର ନିର୍ବାଚନଟା ପାଖେଇ ଆଇଲାଣି। ଆମେ ନିଶ୍ଚିତ ଭାବରେ ସେଇଟା ଯେହେତୁ ଆମର ବିଜୁ ଜନତା ଦଳର ସିଟ୍ଟା ଥିଲା, ଆମେ ସ୍ୱାଭାବିକ କଥା, ଆମେ ଆଶା କରିବୁ ସେ ସିଟ୍ଟା ଆମର ହିଁ ରହିବ।
କ'ଣ ସେଠି ଏଠି କ'ଣ ଏଠି ଫ୍ୟାକ୍ଟର କାମ, ସେଠି କ'ଣ? ଯେହେତୁ ଆପଣଙ୍କ ସିଟ୍ ଥିଲା, ଆପଣଙ୍କ ମଧ୍ୟ ସେଠି 5
ଏବେ ଆଲୋଚନା ହେବ, ଆଗ ଦଳ ନିଷ୍ପତ୍ତି କରୁ କିଏ ସେଠି ପ୍ରାର୍ଥୀ ହେବ, କ'ଣ ହେବ। ଦଳ ନିଷ୍ପତ୍ତି କଲା ପରେ ଆମେ ଯାହା ନିର୍ଦ୍ଦେଶ ହେବ, ଦଳର ଯାହା ଯାହାକୁ ନିର୍ଦ୍ଦେଶ ହେବ, ସେମାନେ ପ୍ରଚାରକୁ ଯିବେ। ମୁଁ ଆଶା କରିବି ପଦ୍ମପୁର ସିଟ୍ଟା ନିଶ୍ଚିତ ହେବ।
ସେପଟେ ଧାମନଗର ବିଜୟ ପରେ ବିଜେପି କିନ୍ତୁ ବହୁ ଉତ୍ସାହର ସହ ଆଗେଇ ଚାଲିଛି। ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ହିଁ ଦଳର ପ୍ରାର୍ଥୀ ହେବାକୁ ଥିବାରୁ କେବଳ ଘୋଷଣାକୁ ଅପେକ୍ଷା ଥିବା କୁହାଯାଉଛି। ସେପଟେ ପଦ୍ମପୁରବାସୀ ବିଜେଡିକୁ ପ୍ରତ୍ୟାଖ୍ୟାନ କରି ବିଜେପିକୁ ବିଜୟୀ କରାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ଦଳ। ସେପଟେ କଂଗ୍ରେସର ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ ରହିଛି।
ଦେଖନ୍ତୁ, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ପଦ୍ମପୁର ଭୋଟରମାନେ ପ୍ରସ୍ତୁତ ହୋଇସାରିଲେଣି ମାନସିକ ସ୍ତରରେ ଏ ନିର୍ବାଚନରେ କାହାକୁ ଭୋଟ ଦେବେ। ବିଜୁ ଜନତା ଦଳ ଏବଂ ନବୀନ ବାବୁ ଚିନ୍ତିତ ଏବଂ ବିବ୍ରତ ଯେ ପଦ୍ମପୁର ଅଞ୍ଚଳର ଲୋକେ ବିଜୁ ଜନତା ଦଳକୁ ଏଥର ଭୋଟ ଦେବେ ନାହିଁ, ସମର୍ଥନ କରିବେ ନାହିଁ। ଲମ୍ବା ସମୟ ଧରିକିରି ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକଟ କରିକିରି ପଦ୍ମପୁର ଅଞ୍ଚଳର ଲୋକେ ଭୋଟ ଦେଇଥିଲେ। 22 ବର୍ଷ ଭିତରେ ପଦ୍ମପୁରର ଯେତେ ବିକାଶ ହେବା କଥା ନବୀନ ବାବୁଙ୍କର ସରକାର କଲା ନାହିଁ। ହଠାତ୍ ଯେତେବେଳେ ଉପନିର୍ବାଚନ ଆସିଗଲା, ନବୀନ ବାବୁଙ୍କୁ ଏବେ ଓଡ଼ିଶା ସରକାରକୁ ପଦ୍ମପୁରର ବିକାଶର ଚିନ୍ତା ଘାରୁଛି।
ପଦ୍ମପୁର ଆମର ପ୍ରାର୍ଥୀ ଚୟନ ପାଇଁ ଶ୍ରୀଯୁକ୍ତ କିଶୋର ପଟେଲ, ଯେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ଏବଂ ତିନି ଜଣ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା, ଶ୍ରୀ ଅଧିନାରାୟଣ ପାଣିଗ୍ରାହୀ, ଡକ୍ଟର ଏକା, ମାନେ ଚାରି ଜଣ କିଶୋର ବାବୁଙ୍କ ନେତୃତ୍ୱରେ ଯାଇଥିଲେ। ଯାଇକି ସେମାନେ ଫେରିଲେଣି। ରିପୋର୍ଟ ଆଜିକାଲି ଭିତରେ ଆସି ପହଞ୍ଚିବ। ମୋର ପ୍ରାର୍ଥୀ ଚୟନ ହେଲା ପରେ 17 ତାରିଖ ଭିତରେ ନମିନେସନ୍ ଫାଇଲ୍ ହେବ।
ଧାମନଗର ରାଜ୍ୟ ରାଜନୀତିର ଗଣିତକୁ ବଦଳାଇ ଦେଇଥିବା ବେଳେ ଶାସକ ଦଳ ବହୁ ଭାବିଚିନ୍ତି ନିଷ୍ପତ୍ତି ନେଉଛି। ସେପଟେ ଆଉ ବିଜୟ ଧାରାରେ ରୋକ ନ ଲାଗିବା ପାଇଁ ବିଜେପି ପ୍ରାଣପଣେ ଉଦ୍ୟମ କରିଥିବା ବେଳେ କଂଗ୍ରେସ ନିଜର ସମ୍ମାନ ଓ ଭବିଷ୍ୟତ ପାଇଁ ମାନସମନ୍ଥନ ଜାରି ରଖିଛି। ଭୁବନେଶ୍ୱରରୁ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।